ଶ୍ରେୟାଙ୍କୁ କାହିଁକି ଦିନେଶ ଗ୍ରୁପରୁ ବିଦା କଲେ? ଶ୍ରେୟାଙ୍କ ପାଖରେ ବହୁତ ତଥ୍ୟ ଅଛି। ଶ୍ରେୟା ସବୁ କଥା ପୋଲିସ ସାମ୍ନାରେ କହୁଛନ୍ତି। ଦର୍ଶକ ବନ୍ଧୁ, ବଞ୍ଚି ଥାଉଁ ଥାଉଁ ଯଦି ଆମେ କାହାକୁ ପୂଜା କରିବା, ତାର ଗୁଣଗାନ କରିବା, ଭଲ ପାଇବା, ସେଇଟା ସବୁଠୁ ବଡ଼ କଥା। ମରିଗଲା ପରେ ଯେ ତାଙ୍କ ପାଇଁ ଆମେ ଏହା କରିବା, ସେୟା କରିବା, ଏ କଥା ଠିକ୍ ଲାଗେନି ଆଜ୍ଞା। ଠିକ୍ ସେମିତି ଆପଣ ଦେଖନ୍ତୁ, ହ୍ୟୁମେନ୍ ଆଉ ଶ୍ରେୟାଙ୍କର ହେଲା ପ୍ରେମ ବିବାହ, କିନ୍ତୁ କୌଣସି କଥା ବଶତଃ, ପାରିବାରିକ କଥା ହେଉ, ଯାହା ବି ହେଉ, କୋର୍ଟ କଚେରୀ ଥାନାରେ କେସ୍ ପର୍ଯ୍ୟନ୍ତ ବିଚ୍ଛେଦ ହେଇଥିଲା। କିନ୍ତୁ ସେ ବିଚ୍ଛେଦ ଭିତରେ ଶ୍ରେୟାଙ୍କ ସହିତ ହ୍ୟୁମେନ୍ଙ୍କର ସମ୍ପର୍କ ନଥିଲା, ଏହା ନିଶ୍ଚିତ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି, ଶ୍ରେୟା ଏମାନଙ୍କ ଗ୍ରୁପରେ ମିଶିଲେ, ଆଉ ଯେଉଁ ଗ୍ରୁପଟି କଣ୍ଡକ୍ଟ କରୁଥିଲା, ଆଉ ଯେଉଁ ଗ୍ରୁପଟି ହ୍ୟୁମେନ୍କୁ ପରିଚାଳନା କରୁଥିଲା, ଆଉ ଯାହା ଯେଉଁ ସେଇ ଗ୍ରୁପର ଉଠ ବସ ହେଉଥିଲେ ହ୍ୟୁମେନ୍, ଦିନେଶ ଥିଲେ ଯିଏକି ମୁଖ୍ୟ ପରିଚାଳକ, ମ୍ୟାନେଜର। ଟିମ୍ରେ ତ ବହୁତ ସାରା ଲୋକ ଥିଲେ, କିନ୍ତୁ ଏ ଯେଉଁ ଦିନେଶ ସବୁ କଥା ବୁଝୁଥିଲେ, ଆଉ ଏ ଦିନେଶ ସମସ୍ତଙ୍କୁ କବ୍ଜା କରିକି ଦିନେଶ ଯାହା କହିବ ସେଇଆ। ଅର୍ପିତା ଚୌଧୁରୀ କୁହନ୍ତୁ, ଅର୍ପିତାକୁ ଆଣିବା ଗାଡ଼ିରେ ଏବଂ ତାକୁ ଭୋର ଭୋର ନେଇ ଛାଡ଼ିବା, ଏ କଥା ଶେଫାଳି ସୁନା ଆମେ କହୁନୁ, ଏ କଥା ହ୍ୟୁମେନ୍ଙ୍କ ମା କହିଛନ୍ତି ଶେଫାଳି ସୁନା। ଆଉ ଯେଉଁଦିନ ସେ ଅର୍ପିତାକୁ ଏହି ଦିନେଶ ନେଇକି ଆସେ ଗାଡ଼ିରେ, ସେଦିନ ମୋତେ ରାତିରେ ନିଦ ହୁଏନି, ଏ କଥା ଶେଫାଳି ସୁନା କହିଛନ୍ତି। ଦର୍ଶକ ବନ୍ଧୁ, ଆଉ ଏ କଥା ମଧ୍ୟ ଜାଣୁଥିଲେ ଶ୍ରେୟା ଆଜ୍ଞା ହଁ, କିନ୍ତୁ କ'ଣ ଶ୍ରେୟାଙ୍କର ସ୍ୱାର୍ଥ ଥିଲା? ଶ୍ରେୟା କାହିଁକି ଚୁପ୍ ରହୁଥିଲେ? ଶ୍ରେୟା କାହିଁକି ଏ କଥାକୁ ପ୍ରତିବାଦ କରୁନଥିଲେ? ଆଉ ଶ୍ରେୟା କାହିଁକି ଅର୍ପିତା ଭଲ ପାଉଥିବା ବୟଫ୍ରେଣ୍ଡର ଷ୍ଟୁଡ଼ିଓ ସୋମେଶର ଷ୍ଟୁଡ଼ିଓକୁ ଯିବା ପାଇଁକି ହ୍ୟୁମେନ୍କୁ ବାଧ୍ୟ କଲେ? ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, କେଉଁଠି ନା କେଉଁଠି କଥା ଗୁଡ଼ିକ ହଜମ ହେଉନାହିଁ। ଆଉ ଏ କଥା ଗୁଡ଼ିକ ଭିତରେ ଏମିତି କିଛି କଥା ଲୁଚି ରହିଛି, ଆଉ ଯେଉଁ କଥା ଗୁଡ଼ିକ ଅଡ଼ୁଆ ସୂତା ବୁଢ଼ିଆଣୀ ଜାଲ ଭରି ଛନ୍ଦି ରହିଛି। କିନ୍ତୁ ସେ ଯାହା ବି ହଉ, ଶ୍ରେୟା ପୁଣି କିଛି ଏବେ ଏକତରଫା ହେଇଯାଇଛନ୍ତି, ଏକଘରିଆ ହେଇଯାଇଛନ୍ତି, ଆଉ ସିଏ କିଛି ଗୁପ୍ତ ତଥ୍ୟ ଏବେ ଭୁଲ ବୁଝିପାରିଛନ୍ତି, ପୋଲିସ ସାମ୍ନାକୁ ଆଣୁଛନ୍ତି। Bureau report, grand digital.